ଶ୍ରୀମଦ ଭାଗବତ ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ପରୀକ୍ଷିତ ଉବାଚ। ନଭାଗା ପୁତ୍ର ଅମ୍ବରୀଶ, ସେ ଯେଣୁ ଗୋବିନ୍ଦ ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା, ମତେ ସେ ସନ୍ଦେହ ଲାଗିଲା। ଯେଣୁ ବ୍ରାହ୍ମଣ ବ୍ରଜ ଘର, କେମନ୍ତେ ତହୁଁ ହେଲା ପାର। କିବା ତାହାର ତପ ଫଳ, ହରିଲା ବ୍ରହ୍ମଶାପ ଫଳ। ଏକଥା କହ ମୁନି ମତେ, ସଂଶୟ ଲାଗିଲା କି ଚିତ୍ତେ। ଶ୍ରୀଶୁକ ଉବାଚ। ଏମନ୍ତେ ରାଜା ପ୍ରଶ୍ନ ଶୁଣି, ଶୁକ କହନ୍ତି ମଞ୍ଜୁବାଣୀ। ଶୁଣ ରାଜନ ଏକ ଚିତ୍ତେ, ଯେ ପ୍ରଶ୍ନ ବଂଶାନୁଚରିତେ। ନାଭାଗ ପୁତ୍ର ଅମ୍ବରୀଶ, ଯେମନ୍ତ ବିଷ୍ଣୁର ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା, ଅନ୍ତେ ଯେ ଗୋବିନ୍ଦେ ପଶିଲା। ସେ ସପ୍ତଦ୍ୱୀପେ ଏକ ରାଜା, ଶୁଭେ ପାଳଇ ଜନ ପ୍ରଜା। ଅଭୟ ସମ୍ପଦ ତାହାର, ବିବେକେ କରୁ ଗୋଚର। ସପତ ଦ୍ୱୀପ ରାଜା ଗଣେ, ପାଦେ ଖଟନ୍ତି ଅନୁକ୍ଷଣେ। ଶରୀର ସୁଖକୁ ନ ଇଚ୍ଛେ, ସମ୍ପଦ ସ୍ୱପ୍ନ ପ୍ରାୟ ଲେଖେ। ଯେ ପ୍ରାଣୀ ସମ୍ପଦ ଇଚ୍ଛଇ, ଅନ୍ତେ ନରକେ ସେ ପଡ଼ଇ। ଏମନ୍ତ ନିଶ୍ଚୟ ଜାଣି ମନେ, ହରି ଭକତି ଅନୁକ୍ଷଣେ। ବିଷ୍ଣୁ ଭକତ ଯେତେ ଜନ, ତାହାଙ୍କୁ ସ୍ନେହ ପ୍ରତିଦିନ। ସାଧୁଙ୍କ ପାଦେ ନିତ୍ୟ ସେବେ, ସଂସାର ଆତ୍ମା ରୂପ ଭାବେ। ହରିଚରଣେ ଦେଇ ମନ, ବିଷ୍ଣୁ ଉଚ୍ଚାରଣେ ବଦନ। ବିଷ୍ଣୁର ମନ୍ଦିର ମାର୍ଜନେ, କରି ନିବେଶ ଅନୁଦିନେ। ଶ୍ରବଣ ଯୁଗ ତାର ଶ୍ରୋତା, ନିତ୍ୟ ଶୁଣଇ ହରି କଥା। ନିରତେ ତାହାର ନୟନ, କଳ୍ପଇ ଭକ୍ତିର ଦର୍ଶନ। ଶରୀର କର୍ମ ଅନୁଦିନେ, କଳ୍ପେ ଭକତ ଆଲିଙ୍ଗନେ। ହରିଚରଣ ପଦ ବନ୍ଦେ, ଆଘ୍ରାଣ କଳ୍ପେ ଅନୁମୋଦେ। ବିଷ୍ଣୁ ନିର୍ମାଲ୍ୟ ଭୋଗ ରାଶି, ତାର ରସନା ରଙ୍ଗେ ବସି। ଚରଣ ଯୁଗ କଳ୍ପେ ନିତ୍ୟ କୃଷ୍ଣ ମନ୍ଦିରେ, ନିତ୍ୟ କୃଷ୍ଣ ମନ୍ଦିରେ ଉପଗତେ। ହରି ଶିର ହୃଷିକେଶ ଚରଣେ କଳ୍ପେ ନମିବ ଅନୁକ୍ଷଣେ। ଶରୀର କଳ୍ପେ ଅନୁଦିନେ, ବିଷ୍ଣୁ ବୈଷ୍ଣବ ଆଲିଙ୍ଗନେ। ହରି ଭକତ ଜନେ ରତି, ନିରତେ କଳ୍ପେ ତାର ମତି। ଦେହାଦି ବିଷୟ ସହିତେ, ଅର୍ପିତ ହରିଭାବ ନିତ୍ୟେ। ବିପ୍ର ଦେବତା ପାଦ ସେବେ, ପ୍ରଜାଙ୍କୁ ଦେଖେ ବିଷ୍ଣୁ ଭାବେ। ସକଳ ସମ୍ପଦ ପ୍ରସିଦ୍ଧି, ଇଚ୍ଛଇ ପୁଣ୍ୟ ଅଶ୍ୱମେଧି। ବିପ୍ରଚରଣ ଦାନ ପୂଜେ, ଯେ ଅଧିଯଜ୍ଞ ବିଧି ପୂଜେ। ଅତ୍ରି ବଶିଷ୍ଠ ଗୌତମ, ସଙ୍ଗତେ ଘେନି ଦ୍ୱିଜଜନ। ତୀର୍ଥ ସେବନେ ଅନୁମତେ, ସରସ୍ୱତୀର ଅଭିସ୍ରୋତେ। ଯାହାର ଯଜ୍ଞ ସଭା ମଧ୍ୟେ, ତ୍ରିଦଶ ଅତ୍ୟନ୍ତ ଆନନ୍ଦେ। ମୁନି ବ୍ରାହ୍ମଣ ମେଳେ ବସି, ନିତ୍ୟ ଯଜ୍ଞକୁ ପରଶଂସି। ବେଦ ମନୁଷ୍ୟ ସଭାଗତେ, ସର୍ବେ ଦିଶନ୍ତି ଏକମତେ। ଦେବ ସେ ସଭା ମଧ୍ୟେ ରହି, ସ୍ୱର୍ଗ ଗମନେ ଇଚ୍ଛା ନାହିଁ। ବିଷ୍ଣୁ କୀର୍ତ୍ତନେ ସଭା ମଧ୍ୟେ, ସକଳ ଶୁଣନ୍ତି ଆନନ୍ଦେ। ସ୍ୱର୍ଗର ପ୍ରାୟ ମହୀ ଦିଶେ, ଅଷ୍ଟମ ବିଧି ଯହିଁ ବସେ। ଏମନ୍ତ ଭକ୍ତି ଯୋଗ ବଳେ, ସେ ରାଜା ସରସ୍ୱତୀ କୂଳେ। ସ୍ୱଧର୍ମେ ବିଷ୍ଣୁଙ୍କୁ ପୋଷିଲା ତୋଷିଲା, ସର୍ବସମ୍ପଦ ଉପେକ୍ଷିଲା। ଗୃହ ସମ୍ପଦ ଦାରା ସୁତ, ଜ୍ଞାତି ବାନ୍ଧବ ଇଷ୍ଟମିତ୍ର। ରାଜ ସମ୍ପଦ ଆଦି ଯେତେ, ସେ ଅଶ୍ୱ କୁଞ୍ଜର ସହିତେ। ଅପରେ ଦିବ୍ୟ ବସ୍ତୁ ଯେତେ, ଇଚ୍ଛା ନ କରେ ତାର ଚିତ୍ତେ। ନିରତେ ଗୋବିନ୍ଦ ଚରଣେ, ମନ ନିବସେ ଅନୁକ୍ଷଣେ। ତାହାର ଶୁଦ୍ଧ ଚିତ୍ତ ଜାଣି, ଚକ୍ରକୁ ରାଇ ଚକ୍ରପାଣି। ବୋଇଲେ ଅନ୍ତରୀକ୍ଷ ମେଳେ, ତୁ ଚକ୍ର ଥିବୁ ସବୁ କାଳେ। ତାହାକୁ ରଖ ନିରନ୍ତରେ, ଯେମନ୍ତ ସର୍ବ ଦୁଃଖୁ ତରେ। ଏମନ୍ତ ବିଷ୍ଣୁ ଆଜ୍ଞା ପାଇ, ସେ ଚକ୍ର ରକ୍ଷା କଲା ଯାଇ। ସେ ରାଜା ପତ୍ନୀର ସମତେ, ଉପାସୀ ଏକାଦଶେ ବ୍ରତେ। କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ବନବାସ କରି। ପ୍ରଭାତ କାଳେ ମଧୁବନେ, କାଳନ୍ଦୀ କୂଳେ ଏକ ଧ୍ୟାନେ। ଆନନ୍ଦେ ପତ୍ନୀର ସମତେ, ବିଷ୍ଣୁ ପୂଜଇ ଦୃଢ଼ ଚିତ୍ତେ। ଦ୍ରବ୍ୟ ସମ୍ପଦ ଅତିରିକେ, ପୂଜିଲା ମହା ଅଭିଷେକେ। ଉତ୍ତମ ବସ୍ତ୍ର ଅଳଙ୍କାର, ସୁଗନ୍ଧ ମାଲ୍ୟ ଉପହାର। ସଙ୍ଗତେ ଘେନି ନିଜ ନାରୀ, ଏକାନ୍ତ ଭାବେ ପୂଜା କରି। ଉତ୍ତମ ବ୍ରାହ୍ମଣ ବସାଇ, ସୁବର୍ଣ୍ଣ ଧେନୁ କନ୍ୟା ଦେଇ। ଧେନୁକୁ କରି ଅଳଙ୍କାର, ସୁବର୍ଣ୍ଣ ଶୃଙ୍ଗ ରୂପ କ୍ଷୁର। ପୃଷ୍ଠଦେଶରେ ତାମ୍ର କାଂସ, ଧେନୁକୁ ମଣ୍ଡିଲା ହରସ। ସୁଶୀଳା ବସ୍ତ୍ରା ପୟସ୍ୱିନୀ, ମଣ୍ଡିଲା ଅଳଙ୍କାର ଘେନି। ବିପ୍ର ବସାଇ ବାକ୍ୟ କଲା, ସତେ ଅୟୁତ ଧେନୁ ଦେଲା। ସୁସ୍ୱାଦୁ ଅନ୍ନ ଷଡ଼ରସେ, ବିପ୍ରକୁ ଭୁଞ୍ଜାଇ ହରସେ। ବିପ୍ରଙ୍କୁ ପଦଯୁଗ ଲାଗି, ପାରଣା ଅର୍ଥେ ଆଜ୍ଞା ମାଗି। ଉଦ୍ୟମ କରନ୍ତେ ନୃପତି, ଏମନ୍ତ ମିଳିଲା ଅତିଥି। ଦୁର୍ବାସା ଦୁର୍ଜଟିର ଅଂଶେ, ଯାହାକୁ ଦେଖି ଜନ ତ୍ରାସେ। ତାହାଙ୍କୁ ଦେଖି ନୃପମଣି, ଆସନ ପଦାସନ ପାଣି। ପୂଜିଲା ଅତିଥି ସ୍ୱଭାବେ, ଆନନ୍ଦ ଅତି ଗୌରବେ।
ମଣି ରାଜା ବିଷାଦ ମନେ। ଅର୍ଦ୍ଧ ମୁହୂର୍ତ୍ତ ଅଛି କାଳ, ତଥାପି ପାରାୟଣ ବେଳ। ଭୟ ସଂଶୟ ଲାଗିଲା ମୋତେ ଯେ ସଙ୍କଟ ପଡ଼ିଲା। ଏ ଯେ କର୍ମ କଲେ ସାଧୁ ବାଣୀ, ଲୋକେ ବୋଲିବେ ମୋତେ ଶୁଣି। ଅଧର୍ମ ନ ଲାଗିବ ମୋତେ, ପାରଣା କରି ବେଦ ମତେ। ଜଳ ଗଣ୍ଡୁଷେ କରି ପାନ, ଅତିଥି କରାଇ ଭୋଜନ। ପଛେ ମୁଁ କରିବି ଆହାର, ଏତେ ବିଚାରି ନୃପବର। ଜଳ ପାରଣା ଅପାରଣ ଏ ଆଦି ନିଗମେ ପ୍ରମାଣ। ବିଚାରି ବ୍ରାହ୍ମଣଙ୍କ ତୁଲେ ଜଳ ଭକ୍ଷିଲା ସେ ନିରୋଳେ। ତକ୍ଷଣେ ଜଳପାନ କରି ଭୟ ସୁମରି ହରି ହରି। ଦୁର୍ବାସା ଆଗମନ ଚାହିଁ ରାଜା ଚାହିଁଲା ତାପ ପାଇ। ଦୁର୍ବାସା ଯମୁନାର କୂଳେ ସୁକର୍ମ କରି ପ୍ରାତଃ କାଳେ। ନମିଲେ ଅମ୍ବରୀଶ ପାଶେ ପାରଣା କରିବାର ଆଶେ। ନୃପତି କରି ବହୁମାନ୍ୟ ବୋଲଇ କରିବା ଭୋଜନ। ଏମନ୍ତେ ଅମ୍ବରୀଶ ବାଣୀ ଦୁର୍ବାସା ବହୁମାନ୍ୟ ଜାଣି। ସ୍ୱଭାବେ ସର୍ବଜ୍ଞାତା ପୁଣି ଜାଣିଲେ କଲା ଏ ପାରଣ। ରାଜାର ବଦନ ଅନାଇ ବୋଇଲେ କୋପଭର ହୋଇ, ତୁ ଅନାଦର କରି ମୋତେ ଜଳ ଭକ୍ଷିଲୁ ଯେ ଗୁପତେ। ଅତିଥି କରି ଅବହେଳେ ଅଗ୍ରେ ଭକ୍ଷିଲୁ ଜଳ ବଳେ। ଉଚ୍ଛିଷ୍ଟ ଭୁଞ୍ଜିବି କେମନ୍ତେ, ତୁ ଯେ ଅବଜ୍ଞା କଲୁ ମୋତେ। ତୁ ମୋତେ କଲୁ ଅବହେଳ, ଭୁଞ୍ଜ ତୁ ଅଧର୍ମର ଫଳ। ଏମନ୍ତ ବୋଲି କୋପଭରେ ଜଟା ଉପାଡ଼ି ନିଜ କରେ। ଭ୍ରୂକୁଟି କୁଟିଳ ଲୋଚନ ରାଜାଙ୍କୁ ବୋଲନ୍ତି ବଚନ। ଦେଖ ଏ ନୃପତିର ଗତି, ସମ୍ପଦେ ହୋଇ ମୂଢ଼ମତି। ଧର୍ମ ବଞ୍ଚିତ ବିଷ୍ଣୁ ଭକ୍ତେ, ବୋଲେ ଈଶ୍ୱର ମୁଁ ଏ ଜଗତେ। ଅତିଥି ମୋତେ ପୂଜା କଲା, ଆପଣା ଅର୍ଥେ ନିମନ୍ତ୍ରିଲା। ଭିକ୍ଷା ନ ଦେଇ ଅଗ୍ରେ ମୋତେ ପାରଣା କଲା ଏ ଗୁପତେ। ମୋତେ ତ କଲୁ ଅବହେଳ, ସଦ୍ୟ ତୁ ଭୁଞ୍ଜ ତାର ଫଳ। ଜଟା ଉପାଡ଼ି ନିଜ କରେ ପେଶିଲା ରାଜାର ଉପରେ। ଜଟାକୁ ଚାହିଁ ଆଜ୍ଞା ଦେଲା, ଅନଳ ହୁଅ ତୁ ବୋଇଲା। ତତ୍କ୍ଷଣେ ହୁଙ୍କାର କରାଇ ପଡ଼ିଲା କ୍ରୁହିତା କରାଳ ପଡ଼ିଲା କ୍ରୁହିତା ଅନଳ। ତେଜେ ଆଚ୍ଛାଦେ ଦଶ ଦିଶ ପବନ ବହେ 49। ଧୂମ ପୂରିତ ଦଶ ଦିଶେ ବେଗେ ଧାଇଁଲା ଘୋର ରୋଷେ। ପ୍ରଳୟାନଳ ପ୍ରାୟ ହୋଇ ମିଳିଲା ରାଜା ଆଗେ ଯାଇ। ଦେଖି ତାହାର ତେଜ କଲା ରାଜାର ଚରଣେ ନ ଘୁଞ୍ଚିଲା। ଜ୍ୱଳନ୍ତ ଖଡ଼ଗ ହସ୍ତେ ଧରି ରାଜାଙ୍କୁ ରହିଲା ଉଭାରି। ଭୂମି କମ୍ପଇ ପାଦଘାତେ ପର୍ବତ ପଡ଼ିଲେ ଯେ ବାତେ। ତାର ବଦନ ରାଜା ଚାହିଁ ମନେ ଚିନ୍ତିଲା ଭାବଗ୍ରାହୀ। ତତ୍କ୍ଷଣେ ବିଷ୍ଣୁଚକ୍ର ଆସି କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି। କୃତିହା ଅନଳ ଉପରେ ପଡ଼ିଲା ମହାଘୋର ତରେ। ତତ୍କ୍ଷଣେ ଅନଳ ଲିଭିଲା, ଦିଗ ଆକାଶ ପ୍ରକାଶିଲା। ସୁଦର୍ଶନ ତେଜ ଦେଖି ଦୁର୍ବାସା ଭୟେ ବୁଜି ଆଖି। ସମ୍ଭ୍ରମେ ଚାହିଁ ନ ପାରିଲା, ଜୀବନ ଭୟେ ପଳାଇଲା। ତାର ଭାଜିଲା ଦେଖି ପଛେ ଚକ୍ର ହିଁ ଧାଇଁଲା ପ୍ରତ୍ୟକ୍ଷେ। ଦୁର୍ବାସା ଦଶ ଦିଗ ଚାହିଁ ଭୟ ନ ପାର ପଳାଇ ପଶିଲା ମେରୁ ଗୁହ ମଧ୍ୟେ। ସୁଦର୍ଶନ ଘୋର ନାଦେ ଦିଗ ଆକାଶ ଭୂମି ଗତେ ବିବର ସମୁଦ୍ର ସହିତେ। ଦିଗପାଳଙ୍କ ପୁରେ ଲୁଚେ, ଚକ୍ରକୁ ଚାହିଁ ପୁଣି ଘୁଞ୍ଚେ। ଯହୁଁ ଯହୁଁ ଯହିଁକି ଧାମେ ବେଗେ ସୁଦର୍ଶନ ପଛ ଲାଗେ। ସୁଦର୍ଶନ ତେଜ ଦେଖି କେହି ନ ପାରିଲେ ତାଙ୍କୁ ରୋକି। ତକ୍ଷଣେ ସ୍ଥାନ ନ ପାଇଲା, ସତ୍ୟଲୋକକୁ ପଳାଇଲା। ଶୂନ୍ୟେ ପଳାନ୍ତେ ବହୁ ଦୁଃଖେ ଭୟ ପଶିଲା ବ୍ରହ୍ମଲୋକେ। ବ୍ରହ୍ମାର ସମୀପେ ମିଳିଲା ଶରଣ, ସମ୍ଭାଳ ବୋଇଲା ଡାକଇ ପଶିଲି ଶରଣ, ବିଧାତା ରଖ ମୋର ପ୍ରାଣ। ଏମନ୍ତ ମୁନିମୁଖୁ ଶୁଣି ଉଠି କହନ୍ତି କୁଶପାଣି, ମୁଁ ବ୍ରହ୍ମା ଈଶ୍ୱର ସହିତେ ଭୃଗୁ ଦକ୍ଷାଦି ମୁନି ଯେତେ। ପ୍ରଜା ଈଶ୍ୱର ଭୂତେଶ୍ୱର ଦେବ ସହିତେ ସୁରେଶ୍ୱର। ସେ ହରି ଆଜ୍ଞା ଶିରେ ଘେନି ଯେଝା ବିଷୟ ଅଧିକାରୀ। ଅଛୁ ସଂସାରେ ଲୋକ ହିତେ, ତରିକୁ ରଖିବୁ କେମନ୍ତେ। ଏମନ୍ତ ବିଧାତା ବଚନେ ଶୁଣି ଦୁର୍ବାସା ମନଶ୍ଚନେ। ତହୁଁ ନିରାଶ ମନଶ୍ଛନେ ବନେ ପଶିଲା ଶିବସ୍ଥାନେ। ଶଙ୍କର ଚରଣେ ପଡ଼ିଲା ଶରଣେ ସମ୍ଭାଳ ବୋଇଲା। ଶୁଣ ଦୁର୍ବାସା ତୋତେ କହୁ, ଆମ୍ଭେ ଯାହାର ଆଜ୍ଞା ବହୁ। ବ୍ରହ୍ମାଣ୍ଡ ପାଳିତ ପ୍ରକାଶେ ଯେବା ବିଷୟ ଜୀବକୋଷେ। କାଳର ବଳେ ଦୃଶ୍ୟାଦୃଶ୍ୟ ଭ୍ରମନ୍ତି ବିଷୟ ପ୍ରକାଶ। ତାହାଙ୍କ ମଧ୍ୟେ ଆମ୍ଭେ ଭ୍ରମି ଗତାଗତେ ପଥ ଶ୍ରମି। ମସଗେ ବ୍ରହ୍ମାର କୁମରେ ନାରଦ ବ୍ରହ୍ମ ମୁନିବରେ। କପିଳ ଦେବଳ ଆସୁରୀ ଧୌମ୍ୟ ମରୀଚି ଆଦି କରି। ଯେ ଅନ୍ୟ ଜନ ମୁନି ଜନେ ଦେବାନ୍ତ ଯାର ଦରଶନେ ଜାଣି ନ ପାରି। ଯାର ମାୟା ନିରତେ ଭ୍ରମମେ ବିଷୟା। ସେ ବିଷ୍ଣୁ ଶସ୍ତ୍ର ନିବାରଣେ ସମର୍ଥ କେ ଅଛି ଶରଣେ। ତୁ ଏବେ ଚଳ ବିଷ୍ଣୁପୁର ହରିଚରଣେ ଆଶ୍ରା କର।
ସେ ତୋତେ ରଖିବେ ଶରଣ, ଅନ୍ୟଥା ନାହିଁ ପରିତ୍ରାଣ। ଦୁର୍ବାସା ଈଶ୍ୱର ବଚନେ ପ୍ରବେଶ ବିଷ୍ଣୁର ଭୁବନେ। ଲକ୍ଷ୍ମୀ ସହିତେ ଯହିଁ ହରି ଅଛନ୍ତି ଗୃହାଶ୍ରମ କରି। ବିଷ୍ଣୁର ଚକ୍ର ତେଜ ଭରେ ଘର୍ମ ଦୂଷିତ କଳେବରେ। ଦୁର୍ବାସା ଶୋକ ଗଦ ଗଦ ପଡ଼ିଲା ବିଷ୍ଣୁ ପାଦ ପଦ୍ମେ। କାତରେ କମ୍ପଇ ଶରୀର ଡାକଇ ପ୍ରଭୁ ରକ୍ଷା କର। ଭୋ ନାଥ ଅନନ୍ତ ଅଚ୍ୟୁତ, ତୁ ସନ୍ତ ଜନଙ୍କର ନାଥ। ମୁଁ ତୋତେ ଅପରାଧ କରି ଶରଣ ଗଲି ରଖ ହରି। ତୋର ସେବକ ଅପରାଧ କଲଇଁ ରଖ ହେ ଗୋବିନ୍ଦ। ତୋର ଭକତ ତୋର ଲୋକ, ମୋତେ ଏ ଚକ୍ର ତେଜୁ ରଖ। ଶ୍ରୀ ଭଗବାନ ଉବାଚ। ଦୁର୍ବାସା ମୁଖ ଚାହିଁ ହରି କହନ୍ତି ଅତି ମୋଦ ଭରି। ମୁଁ ଭକ୍ତ ଜନଙ୍କ ଅଧୀନ, ମୋ ତହୁଁ ଭକ୍ତ ନୁହେଁ ଭିନ୍ନ। ଭକତ ଦେହ ପ୍ରାଣ ମୁହିଁ ସେବକ ପ୍ରାୟ ପଛେ ଥାଇ। ସାଧୁଙ୍କ ହୃଦେ ମୁଁ ବସଇ, ସେ ମୋର ହୃଦେ ଗତେ ଥାଇ। ତାଙ୍କ ଭକତି ପ୍ରୀତି ମୋତେ ଆନନ୍ଦ ଦେଉଥାଇ। ଚିତ୍ତେ ଭକ୍ତଟି ମୋହର ଶରୀର ତିଳେହେଁ ନାହିଁ ଅଭ୍ୟନ୍ତର। ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ। ଅତ୍ୟନ୍ତ ପ୍ରିୟ ମୋ ଭକତ, ମୁଁ ଯେ ଭକତ ଜନହିତ। ତାତହୁଁ ପ୍ରିୟ ନାହିଁ କେହି, ଶୁଣ ଦୁର୍ବାସା ମନ ଦେଇ। ଏକଥା ମୁନିଙ୍କ ସଙ୍ଗତେ ଜାଣନ୍ତି ନିଗମ ଆଗତେ। ଏକଥା ପରମ୍ପରା ବିଧି ବେଦ ପୁରାଣ ମାର୍ଗେ ସିଦ୍ଧି। ଯେ ପଶେ ମୋହର ଶରଣେ ସମ୍ପଦ ତୁଚ୍ଛ ପ୍ରାୟ ମଣେ। ଦାରା ମନ୍ଦିର ସୁତ ଧନ କେବେ ହେ ନ କଳ୍ପେ ତା ମନ। ଯେ ପ୍ରାଣୀ ପ୍ରାଣ ଛାଡ଼ି ମୋର ହିତେ, ମୁଁ ତାଙ୍କୁ ଛାଡ଼ିବି କେମନ୍ତେ? ମୋର ବିଷୟ ଚିତ୍ତେ ସ୍ଥାପି ମୋତେ ଦେଖନ୍ତି ଆତ୍ମା ରୂପୀ। ମୁଁ ତାଙ୍କୁ ଦୃଶ୍ୟ ସର୍ବଭୂତେ ହୃଦୟ ଥାଇ ଅବିରତେ। ଭକ୍ତିରେ ମୋତେ ବଶ କରି ଯେସନ ସତ୍ପୁରୁଷେ ନାରୀ। ମୋର ଚରଣ ନିତ୍ୟ ଚିନ୍ତି ଚତୁର୍ଦ୍ଧା ମୁକ୍ତି ନ ବାଞ୍ଛନ୍ତି। ମୋର ଭକତ ମୋର ହୃଦୟ ଭକ୍ତ ଜନ, ମୁହିଁ ଯେ ତାହାଙ୍କ ଜୀବନ। ମତହୁଁ ନ ଜାଣନ୍ତି ଆନ, ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ। ଏବେ ମୋ ଭକ୍ତ ଅପରାଧ ସୁଦର୍ଶନ ତୋତେ ବାଧେ। ଯେ ମୋର ଭକ୍ତକୁ ପୀଡ଼ିତ ମୋ ଚକ୍ର ତେଜେ ନାଶ ଯାନ୍ତି। ଯେ ମୋର ଭକ୍ତଙ୍କୁ ପୀଡ଼ନ୍ତି ମୋ ଚକ୍ର ତେଜେ ନାଶ ଯାନ୍ତି। ବିପ୍ର ଯେ ଦେବ ବିଦ୍ୟା ବଳେ ଶ୍ରେୟ କରନ୍ତି ଏ ଶୈଳେ। ସେ ଯେବେ ଭକ୍ତଙ୍କୁ ପୀଡ଼ନ୍ତି ଉଭୟ କୂଳ ନ ତରନ୍ତି। ଏବେ ତୁ ଯାଅ ବେଗେ ହୋଇ, ନାଭାଗା ପୁତ୍ର ଅଛି ଯଇଁ। ତାର ଶରଣ ବେଗେ ପଶ, ନ ଲାଗୁ ମୋର ଚକ୍ର ତାସ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଗୋବିନ୍ଦ ଆଜ୍ଞାର ପ୍ରମାଣେ ଦୁର୍ବାସା ଗଲେ ତତକ୍ଷଣେ। ହରି ଭକତଙ୍କ ମହିମା କେ କରି କହିପାରେ ଗୁଣ ସୀମା। ସୁଜନେ ଚିନ୍ତ ଗୁରୁପାଦେ ତରିବ ବିଷୟ ପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୟାସିକା ନବମ ସ୍କନ୍ଧେ ଅମ୍ବରୀଶ ସମ୍ବାଦେ ନାମ ଚତୁର୍ଥୋऽଧ୍ୟାୟ।